ବିବାହ ପୂର୍ବରୁ କୁହନ୍ତୁ, ବିବାହର ଏପର୍ଯ୍ୟନ୍ତ ଆପଣ ସବୁବେଳେ ଗର୍ବିତ ହେଇ ଆସିଛନ୍ତି ଶେଷ କିଷାନଙ୍କ ପାଇଁ, କିନ୍ତୁ ଖାସ କରି ଆଜି ଭଳିଆ ଦିନରେ ଆପଣଙ୍କୁ କେତେ ଖୁସି ଅଛନ୍ତି ଆଉ ଏ ଦିନଟାକୁ ଆପଣ କେଉଁ ଭଳିଆ ଭାବରେ ମନେ ରଖିବେ?
ମୁଁ ବହୁତ ଖୁସି ଅଛି, କାହିଁକିନା ଖାଲି ଯେ ସେ ମୋ ସ୍ୱାମୀ ବୋଲି କି ତାଙ୍କର ଫିଲ୍ମ ଆସୁଛି ବୋଲି ନୁହେଁ, ସେ ଡିଜର୍ଭ କରନ୍ତି। ସେ ସେତିକି ସ୍ପେଶାଲ୍ ଆଉ ସେ ସେତିକି ମେହନତ କରିଛନ୍ତି, ସେତିକି ଷ୍ଟ୍ରଗଲ୍ କରିଛନ୍ତି, ତ ତାର ରେଜଲ୍ଟ ସିଏ ପାଇସାରିଛନ୍ତି ଆଉ ଆଗକୁ ବି ବହୁତ ପାଇବେ। ମୁଁ ବହୁତ ଖୁସି ଅଛି ଫିଲ୍ମକୁ ନେଇକି ଆଉ ଫିଲ୍ମ ବହୁତ ଭଲ ହେବ ମୁଁ ଆଶା ରଖିଛି।
ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ, ଆପଣଙ୍କୁ ଲାଗୁଛି ଆପଣଙ୍କ ହାତ ଅଛି?
ନାଇଁ, ମୋର ତାଙ୍କ ସଫଳତା ପଛରେ କିଛି ହାତ ନାହିଁ, ବି ଅନେଷ୍ଟ, କିନ୍ତୁ ଆଗକୁ ଯାହା ସଫଳତା ହେବ ତା ପଛରେ ମୋ ହାତ ସିଓର ରହିବ।
ଆଚ୍ଛା, ଶେଷ କିଷାନ ଭାଇଙ୍କୁ ଆପଣ ପ୍ରଥମେ କେମିତି ଜାଣିଲେ?
ପ୍ରଥମେ କେମିତି ଜାଣିଲି?
ମାନେ କେମିତି ଆପଣଙ୍କ ମାନେ ପ୍ରଥମ ଦେଖା, ପ୍ରଥମ ଖାଲି
ବୁଝିଗଲି। ସେ ବହୁତ ଲମ୍ବା ଷ୍ଟୋରି, ମୋତେ ଲାଗୁନି ଏବେ ସେଇଟା କହିହେବ ସର୍ଟରେ। ଆଉ କେବେ ମୁଁ
ମାନେ ଭାଇଙ୍କ କାମରେ ଆମେ ଜାଣିଲେ ନା ଭାଇଙ୍କ କଥା ଶୁଣିଲେ ଆପଣଙ୍କୁ?
ଓଡ଼ିଆ ମିଡ଼ିୟମ।
ନାଇଁ, ଆମେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୋରେ ଆମେ ମିଟ୍ ହେଇଥିଲୁ। ଆଉ ମୋର ତ ମ୍ୟାରେଜ୍ ପାଇଁ କିଛି ବି ନଥିଲା ପ୍ଲାନିଂ। ସିଏ ତାଙ୍କର ଗୋଟେ ପଦ କଥା ମୋତେ ବହୁତ, ମତଲବ ମୋତେ ବହୁତ ଖୁସି ଲାଗିଥିଲା। ସିଏ ଫାଷ୍ଟ ମୋତେ କହିଥିଲେ, ତାଙ୍କ ବିଷୟରେ ସେ ସବୁ କହିଦେଇଥିଲେ, ଜଣେଇ ଦେଇଥିଲେ, ମୁଁ ଏଇଆ, ମୋ ଘରେ କେହି ନାହାନ୍ତି, ମୁଁ ଏମିତି ଫ୍ୟାମିଲିରୁ ବିଲଙ୍ଗ କରେ, A to Z ସବୁ କହିଥିଲେ। ଆଉ ତାଙ୍କର ଫାଷ୍ଟ କ୍ୱେଶ୍ଚନ୍ ଥିଲା, ତୁମେ ତୁମ ଘରେ ଜଣାଅ, ଘରେ ଯଦି ରାଜି ହେବେ ତାହେଲେ ଆମେ ପ୍ରୋସିଡ଼୍ କରିବା, ନହେଲେ କି ରିଲେସନ୍ ବଢ଼େଇ କିଛି ଲାଭ ନାହିଁ। ତ ମୁଁ ସେତିକି ବେଳେ ଭାବିଲି ପିଲାଟା କେତିକି ଅନେଷ୍ଟ, ନହେଲେ ଆଜିକାଲି ପୁଅ ହେଇଥିଲେ ତ ସେ କହିଥାନ୍ତେ ଚାଲ କଥା ହେବା, କ'ଣ ଦରକାର। ତ ସେଇଠୁ ମୋତେ ବହୁତ ମାନେ ଇମ୍ପ୍ରେସ୍ କରିଥିଲା।
ଆଚ୍ଛା, ଓକେ। ଶେଷ କିଷାନ ଭାଇଙ୍କର ଆପଣଙ୍କୁ ଗୋଟେ ଭଲ ଗୁଣ ଯୋଉଟା କି ପୁରା ପର୍ସନାଲି ଆପଣଙ୍କୁ ବହୁତ ବଢିଆ ଲାଗେ, ଗୋଟିଏ ଗୁଣ ଖାଲି କହିବେ ଆପଣଙ୍କୁ ସେଇ ଗୁଣ।
ତାଙ୍କ ସବୁ ଭଲ ଗୁଣ, ମାନେ ସିଏ ରାଗନ୍ତିନି ଆଉ ବହୁତ କୁଲ୍ ମାଇଣ୍ଡରେ ରୁହନ୍ତି, ଆଉ ଯାହା କହିଲେ ସବୁ ହଁ ହଁ।
ଆପଣ ଦି ଜଣଙ୍କ ଭିତରେ କେବେ ଝଗଡ଼ା ହେଇଛି?
ସିଏ ତ ଝଗଡ଼ା କରନ୍ତିନି, ମୁଁ ଟିକେ ଟିକେ ଝଗଡ଼ା କରିଦିଏ।
ଓକେ, ଫିଲ୍ମ ଭିତରେ ଆମେ ଝଗଡ଼ା କିଛି ପାଇବୁ? ସେଇ ସବୁ ଝଗଡ଼ା କି କିଛି ଏମିତି?
ତାଙ୍କ ଆଡ଼ୁ ଜିରୋ ଝଗଡ଼ା, ମୋ ଆଡ଼ୁ 100% ଝଗଡ଼ା।
ଆପଣ ଝଗଡ଼ା କରନ୍ତି, ମନାନ୍ତି ବି ଭାଇ, ନା ଆପଣ ବି ମାନିଯାଆନ୍ତି?
ନା, ମୁଁ ମାନେନି।
ଓକେ, ଭାଇ ଆପଣଙ୍କର କିଛି ସ୍ୱପ୍ନ ଏମିତି ପୁରା କରିନାହାନ୍ତି ଯୋଉଟା କି ଆପଣ ଏଇଠି କହିଦେଲେ ଆମେ ଜାଣିପାରିବୁ ଆଉ ସେଇଟା ବି ଆଗକୁ ପୁରା ହେଇଯିବ?
ଦେଖ, ପର୍ସନାଲ ଲାଇଫକୁ ଯଦି ନେଇକି ମୁଁ କହିବି, ଆମେ ବହୁତ ଭଲରେ ଅଛୁ। କିଛି ସେମିତି ଆଉ ସ୍ୱପ୍ନ ତ ସ୍ୱପ୍ନ ବହୁତ ଅଛି, କେମିତି ଆମେ ଅନ୍ୟମାନଙ୍କ ପାଇଁ, ଯେମିତିକି ମୁଁ କହିଛି, ହଜବେଣ୍ଡ କହିଛନ୍ତି ସବୁବେଳେ ଆମେ 200 ଜଣ ପିଲାଙ୍କୁ ପାଠ ପଢ଼ାଉଛୁ, ଆଗାମୀ ଦିନରେ ସେ କେମିତି ଆମେ ବେଶୀ ପିଲାଙ୍କୁ ପାଠ ପଢ଼ିବୁ, କେମିତି ଆମେ ଯେମିତି ଓଡ଼ିଶାରେ ମେଡ଼ିସିନ କମ୍ପାନୀ ଯେଉଁ କରିଛୁ ସେଇଟା କେମିତି ଗ୍ରୋ ହେବ, ସେଇଠୁ ଗ୍ରୋ ହେଲେ ପଇସା ଆସିଲେ ଆମେ କେମିତି ସୋସିଆଲ୍ ୱାର୍କ କରିବୁ, ଲୋକମାନଙ୍କୁ ହେଲ୍ପ କରିବୁ, ସେଇ ଜିନିଷରେ ଆମର ବହୁତ ହି ଇଣ୍ଟରେଷ୍ଟ ଅଛି। ଆଉ ଆମେ ଚାହିଁବୁ ଆପଣମାନେ ବ୍ଲେସ୍ କରନ୍ତୁ, ଆମର କାମ ସକ୍ସେସ୍ ହଉ, ସକ୍ସେସ୍ ହେଲେ ଆମେ ଆମର ଏସବୁ ଜିନିଷ ପୂରଣ କରିପାରିବୁ।
ଭାଇ କେତେ ସମୟ ଶୁଅନ୍ତି? ମାନେ ତାଙ୍କୁ ଶୋଇବା ପାଇଁ ବି ଟାଇମ୍ ମିଳେ ନା ନାଇଁ, ସବୁବେଳେ କାମ କରି ହିଁ ଚାଲନ୍ତି?
ମାନେ ମୁଁ ଗୋଟେ କଥା ବୁଝିପାରେନି, ସେ ଗୋଟେ ଦୁଇଟା ବେଳେ ଶୋଇକି 5ଟା ବେଳେ ଉଠି ପଡ଼ୁଥିବେ। ଯେତେ ଲେଟ୍ରେ ଶୋଇଲେ ବି 5ଟା ବେଳୁ ତାଙ୍କ 4ଟା ବେଳୁ ସିଏ ଉଠିବେ, ବାଥରୁମ୍ ଯିବେ, ବାସ୍ ସେ କାମରେ ଲାଗିଯିବେ। ମୁଁ କେମିତି ଏତିକି ଟାଇମ୍ରେ, ମାନେ ସେ ଯେତେ ଲେଟ୍ରେ ଶୋଇଲେ ବି ସେତେ ଜଲ୍ଦି ଉଠିବେ। ମାନେ 9ଟା ବେଳେ ଶୋଇଲେ ଯେଉଁ ଟାଇମ୍, 2ଟା ବେଳେ ଶୋଇଲେ ବି ସେଇ ଟାଇମ୍। ସେ ସବୁବେଳେ କାମରେ ବିଜି ଆଉ।
ମ୍ୟାଡ଼ାମ୍, ଆପଣ ଓଡ଼ିଆ ସିନେମା ଦେଖନ୍ତି?
ହଁ, ଦେଖେ।
ଲାଷ୍ଟ ସିନେମା କ'ଣ ଦେଖିଲେ ଓଡ଼ିଆ ସିନେମା?
ଲାଷ୍ଟ ସିନେମା
ଟିଭିରେ ନୁହେଁ, ହଲ୍ରେ।
ହଲ୍ରେ ଓଡ଼ିଆ ସିନେମା କ'ଣ ଦେଖିଥିଲେ? କଟକ ଦେଖିଥିଲେ ନା? ହଁ।
ତାହେଲେ ଆପଣ ଓଡ଼ିଆ ସିନେମା ଦେଖନ୍ତି, କିନ୍ତୁ ଓଡ଼ିଆ ସିନେମାକୁ ନେଇ ଯୋଉ ଭଳିଆ ଭାବେ ଏବେ ଯୋଉ ମାନ୍ଦା ଅବସ୍ଥା ଲାଗି ରହିଛି, ତାକୁ ନେଇ କେବେ ମନ ଦୁଃଖ ହୁଏ ଆପଣଙ୍କର?
ହୁଁ। ହଁ, ମନ ଦୁଃଖ ହୁଏ। ଆଉ ମୁଁ କିନ୍ତୁ ଆମ ଫିଲ୍ମକୁ ନେଇକି ବହୁତ ଖୁସି ଅଛି, କାହିଁକି ନା ଆମ ପାଖରେ କଣ୍ଟେଣ୍ଟ ଭଲ ଅଛି, ୟଙ୍ଗ ଜେନେରେସନଙ୍କ ପାଇଁ ଇନ୍ସପାୟାରିଂ ଷ୍ଟୋରି ଅଛି, ତ କାହିଁକି ଭଲ ହେବନି? ଆମେ ତ ହୋପ୍ ରଖିଛୁ ବହୁତ ଭଲ ହେବ, କାହିଁକି ନା ସବୁ ଫିଲ୍ମରୁ ଏଇ ଫିଲ୍ମଟା ଟିକେ ଅଲଗା ଷ୍ଟୋରି ଅଛି, ନିହାତି ଭାବେ ଭଲ ହେବ।
ହେଲା।
ସରିଲା।
ନା।
ସରିନି।
ଭାଇଙ୍କର।
ଆହୁରି ଅଛି।
କି?
ମୋର କରିବନି।
ହଁ, ନାଇଁ, ସାର୍ଙ୍କର ନିଅନ୍ତୁ।
ହଁ, ସାର୍ ତ ଅଛନ୍ତି ସେଥିପାଇଁ।
ଇଆଡ଼େ ସିଆଡ଼େ ପାରିଛୁ।
ମ୍ୟାଡ଼ାମ୍, ମାଇକ୍
ଦିଅ।
ହଁ, ନିଅ।
ଦିଦି, ଆପଣଙ୍କର ଯିବା। ଶେଷ ଭାଇ, ଆମେ ମ୍ୟାଡ଼ାମଙ୍କ ବିଷୟରେ ଟିକେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ହୁଁ।
ରାଜେଶ।
ଜୟଶ୍ରୀ, ଜୟଶ୍ରୀ।
କୁଛ ବି ନା କହୁଛ।
ସରି,
ଦେଖନ୍ତୁ, ଯେତେବେଳେ ମୋ ଭଉଣୀ ଏକ୍ସପାୟାର କରିଗଲା, she was the last family member. ମୁଁ ଜର୍ମାନୀରେ ଥିଲି ସେ ଟାଇମ୍ରେ, କୋରୋନା ଟାଇମ୍ରେ ମୁଁ ଆସିପାରିନଥିଲି ତା ଶ୍ରାଦ୍ଧ ପାଇଁ ବି। ବର୍ଷେ ପରେ ଆସିକି ତାର ଶ୍ରାଦ୍ଧ କରିଥିଲି। ତ ସେତିକିବେଳେ ମୋର ଯେତେ ୱେଲ୍ ୱିଶର୍ ଥିଲେ, ମୋ ଟିଚର୍ ମାନେ, ସେମାନେ କହିଲେ କି ନାଇଁ, now you should get married, ତମ ମ୍ୟାରେଜ୍ କରିବା କଥା, କାହିଁକିନା ଫ୍ୟାମିଲି ମେମ୍ବର କେହି ରହିଲେନି, ଆଉ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି ହେଲେ କୁହ। ମୁଁ କହିଲି ଯେ ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ତ ସେ କହିଲେ, ତାହେଲେ ଠିକ୍ ଅଛି, ଓଡ଼ିଆ ମାଟ୍ରିମନି ଆମେ ଆକାଉଣ୍ଟ ଖୋଲୁଛୁ।
ମାନେ ଏମିତି ବିଶ୍ୱାସ କରିଗଲେ ଆପଣ କହିଲେ ଗାର୍ଲଫ୍ରେଣ୍ଡ ନାହିଁ, ମ୍ୟାଡ଼ାମ ପୁରା ବିଶ୍ୱାସ
ମ୍ୟାଡ଼ାମ୍ ନାହିଁ, ଆମର ଯେଉଁ ୱେଲ୍ ୱିଶର ଥିଲେ, ନବୋଦୟ ଟିଚର୍ ମାନେ ଥିଲେ, ସେମାନେ ପଚାରିଲେ କି କେହି ଗାର୍ଲଫ୍ରେଣ୍ଡ ଅଛନ୍ତି ହେଲେ କୁହ, ଆମେ ବୋହୂ କରି ଯିବୁ।
ଆଉ ହଁ
ମୁଁ କହିଲି ମୋର ନାହାନ୍ତି। ତ ସେ କହିଲେ କି ଆମେ ଓଡ଼ିଆ ମାଟ୍ରିମନି ତାହେଲେ ଖୋଲୁଛୁ, ଖୋଜୁଛୁ ଆମେ। ମୁଁ କହିଲି ଓକେ। ସେମାନେ ଆକାଉଣ୍ଟ ଖୋଲିଲେ, ସେମାନେ ଖୋଜିଲେ। ଆପଣ ବିଲିଭ୍ କରିବେନି, ଓଡ଼ିଆ ମାଟ୍ରିମନି ଯେବେ ଖୋଲାଗଲା, ପାଖାପାଖି 2-3 ହଜାରଟା ଖଣ୍ଡେ ପ୍ରସ୍ତାବ ଆସିଥିବ, ହେଲା। ମୁଁ କିନ୍ତୁ କହିଲି ଯେ ନାଇଁ, ଯେଉଁମାନେ ଆମକୁ ଦେଖିକି ପଠାଉଛନ୍ତି ତାକୁ ନାଇଁ, ବରଂ ଆପଣ ପଠାନ୍ତୁ ଭଲ କ୍ୟାଣ୍ଡିଡେଟ୍ ଦେଖି। ତ ତାଙ୍କୁ ଆମ ସେ ଟିଚର୍ ହିଁ ପଠେଇଥିଲେ, ମାନେ ଆମ ତରଫରୁ ପଠା ହେଇଥିଲା, ସେ ଆମକୁ ଆପ୍ରୋଚ୍ କରିନଥିଲେ।
ହଁ,
ତ ଯେତେବେଳେ ସେ 12ଟା ଏମିତି ବାଛିଲେ, ମାନେ ଆଉଟ୍ ଅଫ୍ 5000 ଖଣ୍ଡେ ହେଇଥିବ, ସେଥିରୁ 12ଟା ବାଛିକି ମୋତେ କହିଲେ କି you choose one of them. First ମୋତେ କହିଲେ ସମସ୍ତଙ୍କ ସହିତ କଥା ହ, ଯିଏ ଭଲ ଲାଗିବ ତାକୁ ଫାଇନାଲ୍ କରିବା। ମୁଁ କହିଲି ସେ ଗୁଣ ଭାଇ ମୋ ପାଖରେ ନାହିଁ, ମୁଁ ୱାନ୍ ବାଇ ୱାନ୍ ଯିବି, ଯଦି ଫାର୍ଷ୍ଟଟା ନ ଲାଗିଲା ଦେନ୍ ସେକେଣ୍ଡକୁ ଯାଇପାରିବା। ତା ମାନେ ନୁହଁ ଯେ ମୁଁ ସମସ୍ତଙ୍କ ସହିତ କଥା ହେବି ଆଉ ଲାଷ୍ଟ ମନା କରିବା। ତ ଯାହା ହଉ, ଫାଇନାଲି ମୋ ମନ କହିଲା କି she is made for me. ତ ଫାଇନାଲି ତାଙ୍କୁ ହିଁ ଯାହାକୁ ପିକ୍ କଲି ଫାର୍ଷ୍ଟଟା, ଗୋଟେ ଟେକ୍ରେ ଓକେ।
ଗୋଟିଏ ଟେକ୍ରେ।
ତ ସେଇଦିନ ମୁଁ ତାଙ୍କୁ କଲ୍ କରିକି ତାଙ୍କୁ ମୁଁ ପଚାରିଲି, ବୁଝିଲି ସବୁ ଡିଟେଲ୍ସରେ।
ୱାଓ।
ଇଭେନ୍ ତାଙ୍କ ମମି ସହିତ ବି କଥା ଲାଗିଲି ଭିଡ଼ିଓ କଲ୍ରେ। ସେଇଦିନ ମୁଁ ଡିଟେଲ୍ସରେ ମୁଁ କହିଲି ଆପଣ ଜାଣିଛନ୍ତି ମୁଁ କାଇ ଅଣ୍ଡା ଖାଏ, ମୁଁ ଆଦିବାସୀ ଲୋକ ବୋଲି ଜାଣିଛନ୍ତି? ସେମାନେ ଯେ ଜେନେରାଲ ଲୋକ ସେମାନେ। କିନ୍ତୁ ତାଙ୍କୁ ମୁଁ ସବୁବେଳେ ମୁଁ ମୁଣ୍ଡିଆ ମାରେ, ନମସ୍କାର କରେ ଦୂରରୁ କି ତାଙ୍କର ଏତେ ବ୍ରଡ଼ ମେଣ୍ଟାଲିଟି। ସେ ମୋତେ ଗୋଟେ କଥା କହିଥିଲେ ଯେ କାଷ୍ଟ କ'ଣ ମୋ ଝିଅକୁ ପୋଷିବ? ମୁଁ କହିଲି ମୋ ପାଖରେ ପଇସା ବି ନାହିଁ ଏତେ, ଯଦି କୋଟିପତି ଭାବୁଥିବେ ତାହେଲେ ଭୁଲ। ସେ କହିଲେ କି ଯଦି ପୁଅ ପାଖରେ ଟ୍ୟାଲେଣ୍ଟ ଅଛି, ତୁମେ ସେତିକି ଭିତରେ ପୋଟେନ୍ସିଆଲ୍ ଅଛି, ପଇସାର କିଛି ଆବଶ୍ୟକତା ନାହିଁ, ତୁମେ ଯଦି ଏତିକି ଏଜୁକେଟେଡ଼, ତୁମେ ମୋ ଝିଅକୁ ପୋଷିପାରିବ। ହଁ, ତେଣୁ ମୁଁ ସେଇ ବାଲେଶ୍ୱରର ଲୋକମାନଙ୍କୁ ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଏତେ ବ୍ରଡ଼ ମେଣ୍ଟାଲିଟି। ଆଉ ଫାଇନାଲି ଏକାଥରକେ ହେଲା, ଏକାଥରକେ ମ୍ୟାରେଜ୍ ଆମର ହେଲା। ଏଥିରେ କୌଣସି ଲଭ୍ ଷ୍ଟୋରି ବେଶୀ କିଛି ସେଇ ଭିତରେ ହିଁ ଲଭ୍ ଷ୍ଟୋରି, କାହିଁକିନା କରୋନା ହେଇଗଲା, ଆମ ମ୍ୟାରେଜ୍ ହେଲାନି 2 ବର୍ଷ ଆମର ସେ ଭିତରେ କଥାବାର୍ତ୍ତା ଲାଗି ରହିଛି।
ଓକେ।
ତେଣୁ ସେ ଆମେ ଦେଖୁଥିଲୁ ଯେ ଆମର କ'ଣ କ'ଣ ଭଲ ପଏଣ୍ଟ ଅଛି, ଆମର ଦେଖିଲୁ ଯେ ନାଇଁ ଝିଅ ସେଲ୍ଫ ଡିପେଣ୍ଡେଣ୍ଟ, ସେ ନିଜେ ସବୁକିଛି କରିପାରୁଛନ୍ତି, ସେ ଟାଉନରେ ବି ରହିପାରିବାର କ୍ଷମତା ଅଛି କି ଗାଁରେ ବି ତାଙ୍କର ବେଶ ପୋଷାକରୁ ସେ ମୋତେ ଲାଗିଲା କି ନାଇଁ she is made for me. Even ସେ ସବୁ କାମ ନିଜେ କରନ୍ତି, ମାର୍କେଟ ଯିବେ, ରୋଷେଇ କରିବାଠୁ ଆରମ୍ଭ କରିକି XYZ ସବୁ କରନ୍ତି। ତ ଯେତେବେଳେ ଜାଣିଲି ମୋତେ ବହୁତ ଇନ୍ସପାୟାର କରିଥିଲା। ମୁଁ କହିଲି କି ନାଇଁ ନାଇଁ, I should go for.
ଭାଇ, ଗୋଟେ ଓଡ଼ିଆରେ ଗୋଟେ ଗୀତ ଆମର ଅଛି ଯେ ତୁ ଏତେ ଭଲ ହେଲୁ କାଇଁ, ସେ ଗୋଟେ ବଢ଼ିଆ ଗୀତଟେ ଅଛି ଯେ ଆମେ ତ ଆପଣଙ୍କୁ ତୁ କହିବୁନି, କିନ୍ତୁ ଏଇଟା ବି ପଚାରିବୁ ଯେ ଆପଣ ଏତେ ଭଲ କେମିତି ହେଲେ ଆଉ କାହିଁକି ଏତେ ଭଲ, ମାନେ କଳି ଯୁଗରେ ଆପଣଙ୍କ ଭଳି ମଣିଷ ଆମେ ପ୍ରଥମ ଥର।
ହୁଁ। ହଉ, ସେଟା ମୁଁ ତାର ସଠିକ୍ ଆନ୍ସର୍ ତ ଦେଇପାରିବି ନାହିଁ। ସେଟା ମେ ବି ଆପଣମାନେ ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ସାମ୍ନାରେ ଦେଖୁଛନ୍ତି, ସେମାନେ ବେଟର୍ କହିପାରିବେ। କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ ଯେ ଭଗବାନ ଯଦି ମୋତେ ମଣିଷ ଜନ୍ମ ଦେଇଛନ୍ତି ବା ମଣିଷ ଜନ୍ମ ଦେଇଛନ୍ତି, ମୁଁ ମଲା ପୂର୍ବରୁ ଯେମିତି ଗୋଟେ ଅଫସୋସ ନ ରହୁ ଯେ ମୁଁ ମଣିଷ ଜନ୍ମ ପାଇକି କାହାର କିଛି ଲୁହ ପୋଛି ପାରିଲି ନାହିଁ। ତେଣୁ ମୁଁ ମୋର ଗୋଟେ ୱିଶ୍ ଯେ ମୁଁ ମଲା ପୂର୍ବରୁ ଯେମିତି ହେଲେ 5 ଜଣଙ୍କର ଲୁହ ପୋଛିକି ମରିବି। ହେଲା,